ଡିଜେ ବାଜିଲେ ଜୀବନ ଯିବ। କିଛି ଲୋକଙ୍କ ଉତ୍ସବ ପାଇଁ କେତେ ଲୋକଙ୍କ ଜୀବନ ମାଟିରେ ମିଶିବ। ବିଶେଷ କରି ହୃଦରୋଗୀ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଡିଜେ ବାଜିବା ଅତ୍ୟନ୍ତ ଅହିତକର। ତେବେ ଯୁବ ସମାଜ, ପୂଜା କମିଟି ଏ ନେଇ ଅଧିକ ଯତ୍ନବାନ ହେଲେ ଚଳିତ ବର୍ଷ ଦୁର୍ଗା ପୂଜା ହୋଇପାରିବ ସରସ ସୁନ୍ଦର। କମିଶନରେଟ ପୋଲିସ ପକ୍ଷରୁ ପୂଜା ପ୍ରସ୍ତୁତି ଉପଲକ୍ଷେ ଅନୁଷ୍ଠିତ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଓ ପଲିଥିନ ମୁକ୍ତ ଧରଣୀ କାର୍ଯ୍ୟକ୍ରମରେ ଏହି ବାର୍ତ୍ତା ଦେଇଛି କମିଶନରେଟ ପୋଲିସ। ଏକ ନାଟକ ପରିବେଷଣ ଜରିଆରେ ଉପସ୍ଥିତ ଥିବା ସମସ୍ତ ପୂଜା କମିଟିକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏପରିକି ଚଳିତ ବର୍ଷ ପୂଜାକୁ ନିଶାମୁକ୍ତ କରିବା ଏବଂ ପଲିଥିନ ମୁକ୍ତ ପୂଜା କରିବା ପାଇଁ ସବୁ ପୂଜା କମିଟିକୁ ନିବେଦନ କରିଛି କମିଶନରେଟ ପୋଲିସ। ଆସନ୍ତା 28 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ 3 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜା ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଯତ୍ନବାନ ରହିଛି ପୋଲିସ। ଏହି କାର୍ଯ୍ୟକ୍ରମରେ ଆଡିସନାଲ ପୋଲିସ କମିଶନର ନରସିଂହ ଭୋଳଙ୍କ ସମେତ ସିଏମ୍ସି ମେୟର, କମିଶନର, ବିଧାୟକ ପ୍ରମୁଖ ପୂଜାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଶୋଭାଯାତ୍ରା ଉତ୍ସବ ନିହାତି ନିହାତି ଜରୁରୀ। ନଚେତ ଭୁବନେଶ୍ୱରରେ କେତେ ଘଟଣା ଘଟି ସାରିଲାଣି, କଟକରେ ଏ ଘଟଣା ଘଟିବାକୁ ଯାଉଛି। ଯଦି ଆମେ ଡିଜେ ମୁକ୍ତ ନ କରିବା, ଯେଉଁମାନେ ହୃଦରୋଗ ବିଶେଷ ଭାବରେ କାର୍ଡିଆକ ପେସେଣ୍ଟ ମାନେ ଆଉ ଜେନେରାଲ ପେସେଣ୍ଟ ମାନେ ଭୟଙ୍କର ବିପଦରେ ପଡ଼ିବେ। ଛୋଟ ଛୁଆ, ରୋଗୀ ଭୟଙ୍କର ବିପଦରେ ପଡ଼ିବେ। ଏଟା ଜୀବନ ନାଶକ ଅବସ୍ଥା ହେବ। ତେଣୁ ଡିଜେ ମୁକ୍ତ ଯେତେ କରିବା, ଯଦି ଆମେ ସଚେତନତା ବଢ଼େଇ ପାରିବା, ପୂଜା କମିଟି, ଶାନ୍ତି କମିଟିକୁ ସାଙ୍ଗରେ ସହଯୋଗିତା ନେଇ ଯୁବକମାନଙ୍କୁ ଯଦି ଆମେ ପ୍ରଭାବିତ କରିପାରିବା, ଏ ପ୍ରୟାସ ଆଜି ଡିସିପି ମହୋଦୟଙ୍କର ପ୍ରୟାସ, ଖିଲାରୀ ବାବୁଙ୍କର ପ୍ରୟାସ ନିଶ୍ଚିତ ଉଚ୍ଚ କୋଟିର ପ୍ରଶଂସନୀୟ। ଏ ପ୍ରୟାସକୁ ଆମେ ଯଦି ଆଗକୁ ବଢ଼େଇବା ସମସ୍ତଙ୍କ ସହଯୋଗିତା ଦେଇ, ନିଶ୍ଚିତ ସଫଳତା ହେବ। ପ୍ରୟାସ ହେଉଛି ବଡ଼ କଥା, ଉଦ୍ୟମ ହେଉଛି ବଡ଼ କଥା। ଯିଏ ଯୋଉଠି ଇନିସିଏଟିଭ ନିଏ, ତାର ଫଳ କୋଉଠି 30% ହେଇପାରେ, 40% ହୁଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା 100% ଯାଏ। ମୁଁ ଆଶା କରିବି ଆଜିର ଏ ପ୍ରୟାସ ଆଉ ଯୋଉ ନାଟକ ମାଧ୍ୟମରେ ୟାକୁ ସଚେତନତା କରାଗଲା, ନିଶ୍ଚିତ ଭାବରେ ଡିଜେ ମୁକ୍ତ ଏବଂ ନିଶା ମୁକ୍ତ, ପଲିଥିନ ମୁକ୍ତ। ପଲିଥିନ ତ ଯାହା ଭୟଙ୍କର ବ୍ୟବସ୍ଥା ବର୍ତ୍ତମାନ ଚାଲୁଛି, ପରିବେଶ ପୁରା ଦୂଷିତ କରିଦଉଛି। ଆମେ ଆଇନ ଖାଲି ତିଆରି କରୁଛେ କଠୋର ପଦକ୍ଷେପ ନେବା ପାଇଁ, ଆମର ଦୁର୍ବଳତା ମଧ୍ୟ ଆମେ ଆପଣଙ୍କ ଆଗରେ ପ୍ରକାଶ କରିଛୁ। ପଲିଥିନ ସହଯୋଗିତା ତ ଲୋକଙ୍କର ଦରକାର। ଆମକୁ ଯଦି ଲୋକ ସହଯୋଗିତା ନ ଦେବେ, ଆମ ହାତରେ ଏତେ ପୋଲିସ କିଛି ନାହିଁ। ପୋଲିସ ତ ମହାନଗର ନିଗମ ପାଖରେ ନଥାଏ, ଯେମିତି ଅନ୍ୟାନ୍ୟ କର୍ପୋରେସନ ପାଖରେ ନିଜସ୍ୱ ପୋଲିସ ଅଛି। ଲୋକଙ୍କର ସହଯୋଗିତା, ସିଏମସି କିଛି ଇନଫୋର୍ସମେଣ୍ଟ ବଢେଇବ, ଫାଇନ ଆଦାୟ କରିବ, କଠୋର ଟିକେ ହବ, ତାହେଲେ ଲୋକଙ୍କ ସହଯୋଗିତା ହେଲେ ଆମେ ପଲିଥିନରେ ସଫଳତା ପାଇପାରିବା। ଆଉ ଡିଜେ ମୁକ୍ତ ମଧ୍ୟ ସେଇଭଳି ଲୋକଙ୍କର ସହଯୋଗିତା, ପୂଜା କମିଟି, ଶାନ୍ତି କମିଟି, ଯୁବକ, ବିଶେଷ କରି ଯୁବ ସମ୍ପ୍ରଦାୟକୁ ଯଦି ଆମେ ସହଯୋଗିତା ଭିତରକୁ ନେବା, ନିଶ୍ଚିତ ଭାବରେ ଆମେ ଗୋଟେ ସଫଳତା ଭିତରକୁ ଯିବା।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।